ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ମାନୀୟ ଅତିଥି ଭାବରେ ବିକ୍ରମଶିଳା ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟର ବର୍ତ୍ତମାନର କୁଳପତି ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମାରବାର ଦାସ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ନାଲକୋର ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ଇଞ୍ଜିନିୟରିଂ ଅଶୋକ ରଥ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ ମଞ୍ଚର ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ଜଜ୍ ଉମାଚରଣ ମିଶ୍ର ଓ ମଞ୍ଚର ରାଜ୍ୟ ସମ୍ପାଦକ ଡକ୍ଟର ଇଞ୍ଜିନିୟରିଂ ଜଗବନ୍ଧୁ ଷଡ଼ଙ୍ଗୀ ବାର୍ଷିକ ବିବରଣୀ ପାଠ କରିବା ସହ କାର୍ଯ୍ୟସୂଚୀ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମଞ୍ଚର 1200 ସଂସ୍କରଣ ସଂଘର୍ଷ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଉକ୍ତ ସଭାରେ ଇଞ୍ଜିନିୟରିଂ ଅଶୋକ ରଥ ଓଡ଼ିଶାରେ ଆଲୁମିନା ଶିଳ୍ପର ସମ୍ଭାବନା ଓ ବିକାଶ ସମ୍ବନ୍ଧରେ ଏକ ସାରଗର୍ଭକ ଭାଷଣ ଦେଇଥିଲେ ଓ ସରକାରଙ୍କ ପ୍ରଚେଷ୍ଟା ରହିଲେ ଏହି ଆନୁଷଙ୍ଗିକ ଶିଳ୍ପର ବିକାଶ ସହ ଅନେକ ନିଯୁକ୍ତି ସୃଷ୍ଟି କରିପାରିବ ବୋଲି ପ୍ରକାଶ କରିଥିଲେ। ପଞ୍ଚାନନ କାନୁନଗୋ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଦୁର୍ନୀତି ଦୂର କରିବା ଉଦ୍ୟମ ଗତ 12 ବର୍ଷ ଧରି ଜାରି ରଖିଥିବାରୁ ମଞ୍ଚର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଏ ବୈଠକରେ ଓଡ଼ିଶାର ବିକାଶ ପାଇଁ ଆଲୁମିନା ଶିଳ୍ପ ଉପରେ ଏକ ଆଲୋଚନା ଚକ୍ର ରଖିଥିବାରୁ ମଞ୍ଚର ଉଦ୍ୟମକୁ ପ୍ରଶଂସା କରିଥିଲେ। ତାଙ୍କ ଭାଷଣରେ ଓଡ଼ିଶାର ଅନେକ ଶିଳ୍ପ ବନ୍ଦ ହୋଇଯାଇଥିବାର ନଜର ଦେଇ ତାର ପୁନରୁଦ୍ଧାର ସହ ଓଡ଼ିଶାର ଆର୍ଥିକ ସ୍ଥିତି ସମ୍ବନ୍ଧରେ ଚର୍ଚ୍ଚା କରିଥିଲେ। ପ୍ରଫେସର କୁମାରବର ଦାସ ଓଡ଼ିଶା ତଥା ଦେଶର ନାଗରିକମାନଙ୍କ ନୈତିକ ଚରିତ୍ରରେ ଅଧପତନ, ଦୁର୍ନୀତିର ପ୍ରସାର, ଓଡ଼ିଶାର ତଥା ଦେଶର ଆନ୍ତର୍ଜାତିକ ସ୍ତରରେ ଆର୍ଥିକ ସ୍ଥିତି ତଥା ଉପଚାର ସମ୍ବନ୍ଧରେ ବିଶେଷ ବ୍ୟାଖ୍ୟା କରିଥିଲେ। ଅପରାହ୍ନ ଅଧିବେଶନରେ ମଞ୍ଚର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚର କୋଷାଧ୍ୟକ୍ଷ ଅମୀର ପ୍ରସାଦ ସାହୁ ଆର୍ଥିକ ବିବରଣୀ ପାଠ କରିଥିଲେ। ଉପାଧ୍ୟକ୍ଷ ସୁଧୀର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଚାଳନା କରିଥିଲେ ଶ୍ରୀମତୀ ସୌଦାମିନୀ ପଣ୍ଡା। ଉକ୍ତ ସଭାକୁ ସଫଳ କରିବାରେ ଅନ୍ୟ ଉପାଧ୍ୟକ୍ଷ ବଂଶୀଧର ପାଢ଼ୀ ଓ ଅଜୟ ମିଶ୍ରଙ୍କ ସମେତ ଆଭା ଦାସ, ଉପାସନା ରାଓ ଇତ୍ୟାଦିଙ୍କ ଉଦ୍ୟମ ପ୍ରଶଂସନୀୟ।
ସାର୍, ଆପଣ ପରିଚୟ?
ମୁଁ ଡକ୍ଟର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀ, ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜିର ପ୍ରୋଗ୍ରାମ ଥିଲା ଆମର ଦ୍ୱାଦଶ ଆନୁଆଲ୍ ଫଙ୍କସନ୍। 12 ବର୍ଷ ହେଇଗଲା ଆମର ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଆରମ୍ଭ ହେବାର। ଆଜି ଆନୁଆଲ୍ କନଫରେନ୍ସ ସହିତ ମଧ୍ୟ ଆଜି ସଂଘର୍ଷ ମାଗାଜିନ୍, ଯେଉଁଟା ଆନୁଆଲ୍ ସବୁ ବର୍ଷ ବାହାରେ, ସେ ସଂଘର୍ଷ ମାଗାଜିନ୍ର ଦ୍ୱାଦଶ ପଙ୍କ୍ତି ଉନ୍ମୋଚନ କରାଗଲା ଏବଂ ତା ସହିତ ଆଜିର ଗୋଟେ ଥିଲା ଆଲୋଚନା ଚକ୍ର, ଆଲୁମିନା ପ୍ରଡ଼କ୍ଟର ଭବିଷ୍ୟତ କ'ଣ ଓଡ଼ିଶାରେ, ସେଥିରେ ଆଉ କ'ଣ କ'ଣ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ହେଇପାରିବ, ତାରି ଉପରେ ଆମର ବକ୍ତବ୍ୟ ରଖିଛନ୍ତି ସବୁ ବକ୍ତାମାନେ। ଆଉ ମେନ୍ ସ୍ପିକର ଥିଲେ ଇଞ୍ଜିନିୟର ଅଶୋକ ରଥ, ସେ ନାଲକୋର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ। ସେ ତାରି ଉପରେ ସମୀକ୍ଷା କଲେ ଏବଂ ବିଶଦ ବିବରଣୀ ପ୍ରଦାନ କଲେ। ତାପରେ ଆମର ଉପରବେଳା ଆମର ଆନୁଆଲ୍ ଜେନେରାଲ ବଡ଼ି ମିଟିଂ ହେଲା ମଞ୍ଚର। ସେଥିରେ ସବୁ ବାହାରୁ ବହୁତ ବ୍ରାଞ୍ଚର ଶାଖାରୁ ଆସିଥିଲେ ସଭ୍ୟମାନେ ଏବଂ ଆନୁଆଲ୍ ବଡ଼ି ମିଟିଂରେ ଆମର ସମୀକ୍ଷା କରାଗଲା, ପୂର୍ବ ବର୍ଷର ଯାହା ଥିଲା ତା'ର ରିପୋର୍ଟ ପଢ଼ାଗଲା ଏବଂ ଆସନ୍ତା ଦିନମାନଙ୍କରେ ଆମେ କ'ଣ କରିପାରିବୁ ଏବଂ ଶାଖାମାନେ କ'ଣ କାର୍ଯ୍ୟ କରିପାରିବେ ଦୁର୍ନୀତି ଦୂର କରିବା ବିରୋଧରେ, ସେ ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କଲୁ ଏବଂ ସବୁ ଶାଖାମାନଙ୍କୁ ଉପଦେଶ ଦେଲୁ ଯେ ସେମାନେ କେମିତି ଆକ୍ଟିଭଲି କାମ କରିବେ ଏବଂ ମୂଳ ଲେବୁଲରୁ, ରୁଟ୍ ଲେବୁଲରୁ କେମିତି ଦୁର୍ନୀତି ଦୂର ହୋଇପାରିବ ବ୍ଲକରେ, ଡାକ୍ତରଖାନାରେ, ତହସିଲ ଅଫିସରେ, ସରକାରୀ ଅଫିସମାନଙ୍କରେ, ସେଥିପାଇଁ ସମସ୍ତେ ସଚେତନ ହେବେ ଏବଂ ଗରିବ ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି, ଚାନ୍ଦା ନେଉଛନ୍ତି, ଚାନ୍ଦା ନ ନେଲେ ପଇସା ନ ନେଲେ କାମ ହେଉନି, ଏସବୁ ବିଷୟରେ ସେମାନଙ୍କୁ ସାହାଯ୍ୟ କରିବେ। ଏ ବିଷୟରେ ବିଶେଷ ଆଲୋଚନା କରାଗଲା ଆଜି।
ମୋ ନାଁ ହେଉଛି ଉମାଚରଣ ମିଶ୍ର। ମୁଁ ଦୁର୍ନୀତି ସଂଘର୍ଷ ମଞ୍ଚର ଚେୟାରମ୍ୟାନ୍। ମୁଁ ଜଣେ ରିଟାୟାର୍ଡ଼ ଜିଲ୍ଲା ଜଜ୍ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ 3 ବର୍ଷ ଓକିଲାତି କଲା ପରେ ଓକିଲାତି ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ସମାଜ ସେବାରେ ବ୍ରତୀ ଏବଂ ମୁଁ ମାଗଣାରେ ଲୋକମାନଙ୍କୁ ଆଇନ ସେବା ଦେଉଛି। ବର୍ତ୍ତମାନ ଆମର କହିବା କଥା ଯେ ଦୁର୍ନୀତି ସଂଘର୍ଷ ମଞ୍ଚ ଭଲ ଆଗେଇଛି, ଆମେମାନେ ଏହାକୁ ଆଗେଇ ନେଉଛୁ। କେମିତି ସମାଜରୁ ଦୁର୍ନୀତି ହଟିବ, ଏଇଟା ଆମର ମୂଳ ସଂକଳ୍ପ। ଆସ୍ତେ ଆସ୍ତେ ଲୋକମାନେ ଆଗ୍ରହୀ ହେଉଛନ୍ତି। ଆମର 35ଟି ବ୍ରାଞ୍ଚ ଅଛି। ପୁଣି ଆମ ପାଖରେ ଦରଖାସ୍ତ ହେଉଛି ଆହୁରି ବ୍ରାଞ୍ଚ କରିବା ପାଇଁ। 35ଟା ଆମେ କେମିତି 350 କରିବୁ ଏବଂ ବଢ଼େଇକିରି ଦୁର୍ନୀତିକୁ ଲୋପ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ସ୍ଥାନୀୟ ଲୋକମାନଙ୍କର ସହଯୋଗ ଆମେ ଖୋଜୁଛୁ। ବନ୍ଧୁମାନେ ଆସୁଛନ୍ତି ଉତ୍ସାହିତ ହେଇକିରି, ସେମାନେ ସବୁ ସହଯୋଗ କଲେ ଖୁସିରେ ଦୁର୍ନୀତି କିଛିଟା ସମାଜରୁ କଟିଯିବ।
ଆଶା କରୁଛନ୍ତି?
ହଁ, ଆଶା କରୁଛୁ ଏବଂ ପ୍ରାକ୍ଟିକାଲି ଦେଖୁଛୁ। ଅନେକ ଜାଗାରେ ଆମେ ଚିଠି ଲେଖିଲା ପରେ ସେମାନେ ବି ସୁଧୁରିଛନ୍ତି ଏବଂ କାମଟାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଏଭଳିକି ବଡ଼ ବଡ଼ ଭିଜିଲାନ୍ସ କେସ୍ ଆମେ ଲେଖିଲା ପରେ ତାଙ୍କ DG, SP, additional SP ପର୍ଯ୍ୟନ୍ତ ଲୋକଙ୍କୁ ଆମ ପାଖକୁ ପଠାଇ, ଆମଠୁ ଖବର ନେଇ, ଆମ ଲୋକଙ୍କୁ ନେଇ ତାଙ୍କ ତଦନ୍ତ ପ୍ରୋସେସରେ ସାମିଲ କରି ଦେଖାଇଛନ୍ତି ଏବଂ ଦେଖାଇକି ତାଙ୍କୁ ଧରିଛନ୍ତି, ଯେଉଁଠି ପ୍ରମାଣ ମିଳିନି ଛାଡ଼ିଛନ୍ତି। ୟାଠୁ ଆପଣ ଆଉ କ'ଣ ଅଧିକ ଆଶା କରିବେ? ଆମେ ପୁରା ଆଶାବାଦୀ। ଆମେ ଚେଷ୍ଟା କଲେ ହେବ, ନୈରାଶ୍ୟବାଦୀ ହେବାର କୌଣସି କାରଣ ନାହିଁ।
ଜନତାକୁ କ'ଣ କହିବେ, ଆସନ୍ତୁ ଏଥିରେ ମିଶିବା ପାଇଁ କ'ଣ କହିବେ କ'ଣ?
ଆମେ ଜନତାଙ୍କୁ ଡାକୁଛୁ, ଗୋଟେ ସବୁ ଜିନିଷରେ ଗୋଟେ ସହଯୋଗ ଏବଂ ଗୋଟେ ଦଳ ଦରକାର। ଦଳ ନହେଲେ କାର୍ଯ୍ୟ ହେଇପାରେନି। ସେଇଟା ବୁଦ୍ଧଦେବ ମଧ୍ୟ କହିଥିଲେ, ସଂଘମ ଶରଣ ଗଚ୍ଛାମି। ସଂଘ ମାନେ ଦଳ। ଜଣେ ଲୋକ କ'ଣ ହେବ? ଜଣେ ଲୋକ ମୁଁ ହେଲେ ମନେକର ଗୋଟେ ଭଲ ଟିଚର ବାହାରିକି ପଢ଼େଇ ଦେବି, ଶିକ୍ଷା ବ୍ୟବସ୍ଥା ଠିକ୍ ହେବ କି? ହଜାରଟା ଭଲ ଟିଚର ବାହାରିଲେ ଯାଇକିରି ହେବ। ସେଥିପାଇଁ ତ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି ଯେ ବହୁତ ଲୋକ ମିଳିତ ଭାବରେ କର, ବହୁତ ଲୋକ ମିଳିତ ଭାବରେ କର, ସେଟାର ନାଁ ହେଲା ଗଣତନ୍ତ୍ର। ସେଠି କିଏ କ'ଣ କରୁଛି, କେମିତି କ'ଣ କରୁଛି, ସେ କଥା ଅଲଗା। ତେଣୁ ଦଳ ଏବଂ ସଂଘ ହେଲେ ବହୁତ ଆଗେଇ ଚାଲିବ, ଆଗଉଛି ଏବଂ ଆମେ ଭଲ ରେଜଲ୍ଟ ପାଉଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ।